ହାଇ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ କେମିତି ଜାଣିବେ, ପୁରା ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ତ ନୂଆ ଲିଷ୍ଟ ଆସିଯାଇଛି, 2019-20 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସର ଲିଷ୍ଟ ଆସିଯାଇଛି। ତ ଆପଣ କେମିତି ଚେକ୍ କରିବେ, ତ ଭିଡ଼ିଓ ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁ ବ୍ରାଉଜର ଅଛି, ବ୍ରାଉଜର କ୍ରୋମ୍ ବ୍ରାଉଜରରେ ଯିବେ। କ୍ରୋମ୍ ବ୍ରାଉଜର ଏଠି ସର୍ଚ୍ଚ କରିବେ, RHE reporting search କରିବେ। ତ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ତ ଏମିତିକା ଯେଉଁ ଅପସନ୍ ଆସିବ ଦେଖନ୍ତୁ। ତ ଯେଉଁ ପ୍ରଥମ ଅପସନ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏମିତିକା ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଯେଉଁ ଦେଖନ୍ତୁ, ଯେଉଁ ଅଛି physical report, physical progress report ଯେଉଁ ଅଛି, ସେକେଣ୍ଡ ଅପସନ୍ରେ ଯେଉଁଟା ଅଛି high level physical progress report ଉପରେ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଯଦି କ୍ଲିକ୍ କରିଦେଉଛନ୍ତି, ତ କଲା ପରେ ଏମିତିକା ଅପସନ୍ ଆସିଯିବ। ତ ଆସିଲା ପରେ ଫ୍ରେଣ୍ଡସ୍, ଉପରେ ଯେଉଁ ଅଛି PMAYG ଯେଉଁ ଅଛି, ତ ତାର ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଲାଟେଷ୍ଟ ଦରକାର, ଯେହେତୁ 2019-20 ବର୍ଷ ପାଇଁ ଯେଉଁ ନୂଆ ଲିଷ୍ଟ ଆଜି ପ୍ରକାଶ ପାଇଛି, ତ ତାର ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ସିଲେକ୍ଟ ଅପସନ୍ ଅଛି, ତ ସିଲେକ୍ଟ ଅପସନ୍ରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ଅଛି, ତାକୁ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ସିଲେକ୍ଟ କଲା ପରେ ପୁଣି ଗୋଟେ ଅପସନ୍ ଆସିଯିବ। ତାରେ ଆପଣ ଆପଣଙ୍କର ଷ୍ଟେଟ୍ ଯେଉଁଟା ଅଛି, ଷ୍ଟେଟ୍କୁ ଆପଣ ଏଇଠି ସିଲେକ୍ଟ କରିବେ। ତ ଷ୍ଟେଟ୍ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ପୁଣି ଗୋଟେ ଅପସନ୍ ଆସିବ ତଳେ, ତ ଯେଉଁଟା ରହିଛି ଆପଣଙ୍କର ଯେଉଁ ବ୍ଲକ୍ ଅଛି, କେଉଁ ବ୍ଲକ୍, ସେ ବ୍ଲକ୍ ସିଲେକ୍ଟ କରିବେ। ତ ବ୍ଲକ୍ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ପଞ୍ଚାୟତ ମାଗିବ। ତ ପଞ୍ଚାୟତ ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ଆପଣ ପଞ୍ଚାୟତ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଏହିପରି ପ୍ରୋସେସ୍ କଲା ପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ମାତ୍ରେ ତ ତାର ପୁରା ଲିଷ୍ଟ ଆସିଯିବ। ସେ ଲିଷ୍ଟକୁ ଆପଣ ଚାହିଁଲେ ଏଇଠି ଡାଉନଲୋଡ଼ PDF କରିପାରିବେ, ଆଉ ଯେଉଁ ରହିଛି ଡାଉନଲୋଡ଼ ଏକ୍ସେଲ୍ ବି ଆପଣ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହିପରି ଲିଷ୍ଟ ଆସିଯାଇଛି, ପୁରା ଡିଟେଲ୍ସ ଆସିଯାଇଛି। ତ କେଉଁ ଗାଁ, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର କେତେ, ବେନିଫିସିଆରୀ କାହା ନାଁରେ ଆସିଛି, ଘର ଆସିଛି, ତ ଫାଦର୍ସ ନେମ୍, ତ ସେହିପରି ହାଉସ୍ ସୋ ଯେଉଁ ହାଉସ୍ ଆଟର ଟୁ do ରହିଛି, ସେ କାହା ନାଁରେ, ମେଲ୍ କି ଫିମେଲ୍ ସେ ଆସିଛି। ତ ସାଙ୍କସନ୍ ଯେଉଁ ହେଇଛି, ତ ଅର୍ଡ଼ର ନମ୍ବର ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆଜି ଯେଉଁ ଡେଟ୍ ରହିଛି 19/7/2019ରେ ଅଲରେଡ଼ି ଆଜି ଏଇଟା ସାଙ୍କସନ୍ ହେଇଛି ଆଜିର। ତ ସାଙ୍କସନ୍ ଆମାଉଣ୍ଟ ଯେଉଁ ରହିଛି 1,20,000 ଟଙ୍କା ରହିଛି। ତ ଆଉ ଯେଉଁ ରହିଛି ଆଉ ଇନଷ୍ଟଲମେଣ୍ଟ ଆମାଉଣ୍ଟ ଯେତେବେଳେ ରିଲିଜ୍ ହେବ, ପଇସା ତାଙ୍କ ଆକାଉଣ୍ଟକୁ ଯିବ। ତ ଫାଷ୍ଟ ଯେଉଁ 20,000ରେ ଆସେ, ତ ସେଇଟା ଆସିଲା ପରେ ସେଇଟା ଶୋ କରିବ। ତ ଏହିପରି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କର ନୂଆ ଲିଷ୍ଟରେ ନାମ ଅଛି କି ନାହିଁ। ତ ଆପଣ ଚାହିଁଲାକୁ ବି ଡାଉନଲୋଡ଼ PDF କରିପାରିବେ, PDF download କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ PDF already download ହେଇଯାଇଛି। ତ ଏହିପରି ପ୍ରୋସେସ୍ରେ ଆପଣ ଆପଣଙ୍କର ନାମ ଅଛି କି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟରେ, ତ ଆପଣ ଏଠି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ତ ସେହିପରି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ କମେଣ୍ଟ କେହି କରୁନାହାନ୍ତି, ତ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ତ ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ତ କେଉଁମାନଙ୍କର ନାଁ ସେମାନେ ଚାହିଁ ବସିଲେ ତାଙ୍କ ନାଁ ଆସିବ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତ ସେମାନେ ବି ଚେକ୍ କରି ଦେଖିପାରିବେ ତାଙ୍କ ନାଁ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ସେତେବେଳେ ବିଦାୟ ଦିଅନ୍ତୁ, ଧନ୍ୟବାଦ।